ଆଜିର ବିଷୟ ଏକପଦୀକରଣ ଭାଗ-୨। ଆରମ୍ଭ କରିବା 6 ଠାରୁ। ସିଂହ ଚିହ୍ନିତ ଦ୍ୱାର ସିଂହ ଦ୍ୱାର, ସିଂହ ଚିହ୍ନିତ ଦରଜା ସିଂହ ଦରଜା, ବିଦ୍ୟାରୂପକ ଧନ ବିଦ୍ୟାଧନ, ବିଦ୍ୟାରୂପକ ରତ୍ନ ବିଦ୍ୟାରତ୍ନ, ଶକରୂପକ ସାଗର ଶକସାଗର, ବିଦ୍ୟାରୂପକ ଅର୍ଣ୍ଣବ ବିଦ୍ୟାର୍ଣ୍ଣବ, ଦୁଃଖରୂପକ ଅନଳ ଦୁଃଖାନଳ, ପାପ ରୂପକ ପଙ୍କ ପାପ ପଙ୍କ, କଳୁଷ ରୂପକ ପଙ୍କ କଳୁଷ ପଙ୍କ, ଅଜ୍ଞାନ ରୂପକ ଅନ୍ଧାର ଅଜ୍ଞାନାନ୍ଧକାର, ପ୍ରାଣ ରୂପକ ପକ୍ଷୀ ପ୍ରାଣ ପକ୍ଷୀ, ପଥ ମାନଙ୍କର ରାଜା ରାଜପଥ, ହଂସମାନଙ୍କର ରାଜା ରାଜହଂସ, ବୈଦ୍ୟମାନଙ୍କର ରାଜା ରାଜବୈଦ୍ୟ, ଭାଷାମାନଙ୍କର ରାଜା ରାଜଭାଷା, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆ ଗଙ୍ଗା ଗୋଦାବରୀ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଆମୂଳ ଚୂଳ, ବାଳଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ, ବାଳଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ ଭୋଜନ ଆକଣ୍ଠ ଭୋଜନ, ଜୀବନ ପର୍ଯ୍ୟନ୍ତ ଆଜୀବନ ବା ଯାବଜୀବନ, ମରଣ ପର୍ଯ୍ୟନ୍ତ ଆମରଣ, ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର, ଯିଏ ବାଲ୍ୟକାଳରୁ ବ୍ରହ୍ମଚାରୀ ଆଚରଣ କରିଛନ୍ତି ଆବାଲ୍ୟ ବ୍ରହ୍ମଚାରୀ, ପଞ୍ଚବଟର ସମାହାର ପଞ୍ଚବଟୀ, ତିନି ଫଳର ସମାହାର ତ୍ରିଫଳା, ତିନି ଲୋକର ସମାହାର ତ୍ରିଲୋକୀ, ସପ୍ତପଦର ସମାହାର ସପ୍ତପଦୀ, ସପ୍ତଶତର ସମାହାର ସପ୍ତଶତୀ, ଚାରି ଯୁଗର ସମାହାର ଚତୁର୍ଯୁଗ, ବିଶ୍ୱର ମିତ୍ର ବିଶ୍ୱମିତ୍ର ବା ବିଶ୍ୱମିତ୍ର ହେଲେ ଋଷି ବିଶେଷଙ୍କୁ ବୁଝାଏ, ବନର ପତି ବନସ୍ପତି, ଶବର ଶୟନ ଶ୍ମଶାନ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଦେଶ ଦେଶାନ୍ତର, ଅନ୍ୟ ଦେହ ଦେହାନ୍ତର, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ନରସିଂହ ପରି ନରସିଂହ, ନା ସିଂହ ପରି ନୃସିଂହ, ଘନ ପରି ଶ୍ୟାମ ଘନଶ୍ୟାମ ବା ଶ୍ୟାମ ଘନ, ଅର୍ଣ୍ଣବ ପରି ଗଭୀର ଅର୍ଣ୍ଣବ ଗଭୀର, ନାହିଁ ଅନ୍ୟ ଉପାୟ ଯାହାର ଅନନ୍ୟୋପାୟ, ନାହିଁ ପୁତ୍ର ଯାହାର ଅପୁତ୍ରକ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଭୟ ଯାହାର ନିର୍ଭୟ, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ରୋଗ ଯାହାର ନିରୋଗ, ନାହିଁ ସହାୟ ଯାହାର ନିଃସହାୟ, ନାହିଁ ମମତା ଯାହାର ନିର୍ମମ, ନାହିଁ ଅହଙ୍କାର ଯାହାର ନିରହଙ୍କାର, ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ବଧ ଯାହାର ନିର୍ବୋଧ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ଆକାର ଯାହାର ନିରାକାର, ନାହିଁ ମଳ ଯାହାର ନିର୍ମଳ, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଶେଷ ଯାହାର ଅଶେଷ, ନାହିଁ ଆଦି ଯାହାର ଅନାଦି, ନାହିଁ ମାପ ଯାହାର ଅମାପ, ଯହିଁରେ କର ଦେବାକୁ ପଡ଼େ ନାହିଁ ନିଷ୍କର, ଯାହା କଷ୍ଟରେ ଲାଭ କରାଯାଇଛି କଷ୍ଟଲବ୍ଧ, ଯାହା ଅନାୟାସରେ ଲାଭ କରାଯାଇଛି ଅନାୟାସ ଲବ୍ଧ, ପ୍ରତିଷ୍ଠା ଲାଭ କରିଛନ୍ତି ଯେ ଲବ୍ଧ ପ୍ରତିଷ୍ଠ, ଆପଣା ଉପରେ ନିର୍ଭର କରିବା ସ୍ୱଭାବ ଯାହାର ଆତ୍ମନିର୍ଭରଶୀଳ, ଏକ ଦେଶକୁ ଦେଖାନ୍ତି ଯେ ଏକାଦେଶଦର୍ଶୀ, ବିଗତ ହୋଇଛି ସ୍ପୃହା ଯାହାର ବିଗତ ସ୍ପୃହ ବା ବୀତସ୍ପୃହ, କର୍ତ୍ତବ୍ୟ ସ୍ଥିର କରିପାରୁନାହିଁ ଯେ କିଂକର୍ତ୍ତବ୍ୟ ମୂଢ଼, ବିଶ୍ୱରେ ବିଖ୍ୟାତ ହୋଇଅଛି ଯେ କୀର୍ତ୍ତି ଯାହାର ବିଶ୍ୱବିଖ୍ୟାତ, ବିଶ୍ୱରେ ପ୍ରସିଦ୍ଧ ହୋଇଛି କୀର୍ତ୍ତି ଯାହାର ବିଶ୍ୱ ପ୍ରସିଦ୍ଧ, ସତ୍ୟରେ ନିଷ୍ଠା ଯାହାର ସତ୍ୟନିଷ୍ଠ, ଦୃଢ଼ ପ୍ରତିଜ୍ଞା ଯାହାର ଦୃଢ଼ ପ୍ରତିଜ୍ଞ, ଅନ୍ୟ ଆଡ଼େ ମନ ଯାହାର ଅନ୍ୟମନସ୍କ, ମହତଟେ ଆଶୟ ଯାହାର ମହାଶୟ, ମହତଟେ ପାପ ଯାହାର ମହାପାପ, ଉଦାର ଅଟେ ଚରିତ ଯାହାର ଉଦାର ଚରିତ୍ର, ଦୂରକୁ ଦେଖିପାରୁଥିବା ବ୍ୟକ୍ତି ଦୂରଦର୍ଶୀ ବା ଦୂରଦ୍ରଷ୍ଟା, ଦୂରକୁ ଦେଖି ପାରୁନଥିବା ବ୍ୟକ୍ତି ଅଦୂରଦର୍ଶୀ ବା ଅଦୂରଦ୍ରଷ୍ଟା, ପରିମାଣକୁ ଦେଖିପାରୁନଥିବା ବ୍ୟକ୍ତି ଅପରିମାଣଦର୍ଶୀ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଯେ ସମଦର୍ଶୀ, ଶୋଭନ ଦର୍ଶନ ଯାହାର ସୁଦର୍ଶନ, ଅବିଦ୍ୟମାନ ପ୍ରତିମା ତୁଳନା ଯାହାର ଅପ୍ରତିମ, ଅବିଦ୍ୟମାନ ପ୍ରତିଭା ଯାହାର ଅପ୍ରତିଭ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଜନର ଅଭାବ ନିର୍ଜନ, ଭୟର ଅଭାବ ନିର୍ଭୟ, ବିଘ୍ନର ଅଭାବ ନିର୍ବିଘ୍ନ, ଆନନ୍ଦର ଅଭାବ ନିରାନନ୍ଦ, ଖାତିରର ଅଭାବ ବେଖାତିର, ହିସାବର ଅଭାବ ବେହିସାବ, ଜଡ଼ର ଅଭାବ ବେଜଡ଼, ମନ ସମ୍ବନ୍ଧୀୟ ମାନସିକ, ଶରୀର ସମ୍ବନ୍ଧୀୟ ଶାରୀରିକ, କାୟ ସମ୍ବନ୍ଧୀୟ କାୟିକ, ପିତୃ ସମ୍ବନ୍ଧୀୟ ପୈତୃକ, ଧାତୁ ସମ୍ବନ୍ଧୀୟ ଧାତବ, ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ, ଦେଶ ସମ୍ବନ୍ଧୀୟ ଦେଶୀୟ, ବିଦେଶ ସମ୍ବନ୍ଧୀୟ ବୈଦେଶିକ, ପୃଥିବୀ ସମ୍ବନ୍ଧୀୟ ପାର୍ଥିବ, ଲୋକ ସମ୍ବନ୍ଧୀୟ ଲୌକିକ, ସ୍ୱର୍ଗ ସମ୍ବନ୍ଧୀୟ ସ୍ୱର୍ଗୀୟ, ସମୁଦ୍ର ସମ୍ବନ୍ଧୀୟ ସାମୁଦ୍ରିକ, ଅଣ୍ଡାରୁ ଜାତ ଅଣ୍ଡଜ, ଉଦ୍ଭିଦରୁ ଜାତ ଉଦ୍ଭିଜ୍ଜ, ଖଣିରୁ ଜାତ ଖଣିଜ, ସମୁଦ୍ରରୁ ଜାତ ସମୁଦ୍ରଜ।
ଜଳରୁ ଜାତ ଜଳଜ, ପଙ୍କରୁ ଜାତ ପଙ୍କଜ, ସରଃରୁ ଜାତ ସରଜ। ଆଗରେ ଜନ୍ମିଅଛି ଯେ ଅଗ୍ରଜ, ପଛରେ ଜନ୍ମିଅଛି ଯେ ଅନୁଜ। ବିଦ୍ୟା ଇଚ୍ଛା କରେ ଯେ ବିଦ୍ୟାର୍ଥୀ, ଧନ ଇଚ୍ଛା କରେ ଯେ ଧନାର୍ଥୀ, ଶରଣ ଇଚ୍ଛା କରେ ଯେ ଶରଣାର୍ଥୀ, କାମ ଇଚ୍ଛା କରେ ଯେ କାମାର୍ଥୀ, ଫଳ ଇଚ୍ଛା କରେ ଯେ ଫଳାର୍ଥୀ, ପ୍ରଣୟ ଇଚ୍ଛା କରେ ଯେ ପ୍ରଣୟ ପ୍ରାର୍ଥନା କରେ ଯେ ପ୍ରଣୟ ପ୍ରାର୍ଥୀ, କୃପା ପ୍ରାର୍ଥନା କରେ ଯେ କୃପା ପ୍ରାର୍ଥୀ, ପାଦରେ ଯାଏ ଯେ ପାଦପ, ଦୁଇଥର ପିଏ ଯେ ଦ୍ୱୀପ, ସହିବା ସ୍ୱଭାବ ଯାହାର ସହିଷ୍ଣୁ, ସତ୍ୟ କହିବାର ଅଭ୍ୟାସ ଯାହାର ସତ୍ୟବାଦୀ, ମିଛ କହିବାର ଅଭ୍ୟାସ ଯାହାର ମିଥ୍ୟାବାଦୀ, ଚାଟୁ କହିବା ଅଭ୍ୟାସ ଯାହାର ଚାଟୁବାଦୀ, ଉପକାର ସ୍ୱୀକାର କରେ ଯେ କୃତଜ୍ଞ, ଉପକାର ମାନେ ନାହିଁ ଯେ କୃତଘ୍ନ, ବାର ଆଡ଼େ ବୁଲେ ଯେ ବାରବୁଲା, ମାଇପର ବୋଲ କରେ ଯେ ମାଇପ ବୋଲା, ବୋଲ କରେ ନାହିଁ ଯେ ଅବୋଲକରା, ଛତରରେ ଖାଏ ଯେ ଛତରଖିଆ, ନଭକୁ ଚୁମ୍ବନ କରେ ଯେ ନଭଶ୍ଚୁମ୍ବୀ, ମେଘକୁ ସ୍ପର୍ଶ କରେ ଯେ ମେଘସ୍ପର୍ଶୀ, ଆକାଶକୁ ସ୍ପର୍ଶ କରେ ଯେ ଆକାଶସ୍ପର୍ଶୀ। ସେହି କାଳରେ ଜାତ ବା ଉତ୍ପନ୍ନ ତତ୍କାଳୀନ, ଏକ କାଳରେ ଜାତ ବା ଉତ୍ପନ୍ନ ଏକକାଳୀନ, ସମକାଳରେ ଜାତ ସମକାଳୀନ। ଯାହା ପରିହାର କରିବାର ଯୋଗ୍ୟ ନୁହେଁ ଅପରିହାର୍ଯ୍ୟ, ଯାହା ନିବାରଣ କରିବାର ଯୋଗ୍ୟ ନୁହେଁ ଅନିବାର୍ଯ୍ୟ, ଯାହା କରିବା ଉଚିତ କର୍ତ୍ତବ୍ୟ, ଯାହା ଆସିନାହିଁ ଅନାଗତ, ଯାହା ଉପସ୍ଥିତ ନୁହେଁ ଅନୁପସ୍ଥିତ, ନୂଆ କରି ଆସିଥିବା ନବାଗତ, ବିଦେଶରୁ ଆସିଥିବା ବିଦେଶାଗତ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, ରୀତିକୁ ଅତିକ୍ରମ ନ କରି ଯଥାରୀତି, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ, ଇଚ୍ଛାକୁ ଅତିକ୍ରମ ନ କରି ଯଥେଚ୍ଛ। ମେଧା ଯାହାର ଅଛି ମେଧାବୀ, ମାୟା ଯାହାର ଅଛି ମାୟାବୀ, ଯଶ ଯାହାର ଅଛି ଯଶସ୍ୱୀ, ତପ କରେ ଯେ ତପସ୍ୱୀ, ଇନ୍ଦ୍ରଙ୍କୁ ଜୟ କରିଛି ଯେ ଇନ୍ଦ୍ରଜିତ, ବିଶ୍ୱକୁ ଜୟ କରିଛି ଯେ ବିଶ୍ୱଜିତ, ଇନ୍ଦ୍ରିୟକୁ ଜୟ କରିଛି ଯେ ଜିତେନ୍ଦ୍ରିୟ, ସବୁ ଜାଣନ୍ତି ଯେ ସର୍ବଜ୍ଞ, ବହୁତ ଜାଣନ୍ତି ଯେ ବିଜ୍ଞ, କିଛି ଜାଣନ୍ତି ନାହିଁ ଯେ ଅଜ୍ଞ, ଧର୍ମ ଜାଣନ୍ତି ଯେ ଧର୍ମଜ୍ଞ। ସଂସଦ ସଦସ୍ୟ ସାଂସଦ, ପରିଷଦର ସଦସ୍ୟ ପାରିଷଦ, ସଭାର ସଦସ୍ୟ ସଭ୍ୟ। ଯେଉଁ ସ୍ତ୍ରୀର ପ୍ରସବ କାଳ ଉପସ୍ଥିତ ଆସନ୍ନ ପ୍ରସବା, ଯେଉଁ ସ୍ତ୍ରୀର ପିଲାପିଲି ଥାଏ ପ୍ରଜାବତୀ, ଯେଉଁ ସ୍ତ୍ରୀର ପିଲାପିଲି ନାହିଁ ବନ୍ଧ୍ୟା, ଯେଉଁ ସ୍ତ୍ରୀର ଗର୍ଭରେ ପିଲା ଅଛି ଅନ୍ତଃସତ୍ତ୍ୱା। ଧନୁକୁ ଧାରଣ କରନ୍ତି ଯେ ଧନୁର୍ଦ୍ଧର, ବିଦ୍ୟାକୁ ଧାରଣ କରନ୍ତି ଯେ ବିଦ୍ୟାଧର, ଗଙ୍ଗାକୁ ଧାରଣ କରନ୍ତି ଯେ ଗଙ୍ଗାଧର, ମାୟାକୁ ଧାରଣ କରନ୍ତି ଯେ ମାୟାଧର, ଶ୍ରୀଙ୍କୁ ଧାରଣ କରନ୍ତି ଯେ ଶ୍ରୀଧର। ଅନ୍ୟମାନେ ଯେମିତି କରୁଛନ୍ତି ସେମିତି କରିବା ଅନୁକରଣ, ଅନ୍ୟର ପଛେ ପଛେ ଯିବା ଅନୁଗମନ ବା ଅନୁସରଣ, ଅନ୍ୟର ପଛେ ପଛେ ଧାଇଁବା ଅନୁଧାବନ। ଯାହା ପୂର୍ବରୁ ଶୁଣାଯାଇ ନଥାଏ ଅଶ୍ରୁତପୂର୍ବ, ଯାହା ପୂର୍ବରୁ ହୋଇନଥିଲା ଅଦ୍ଭୁତପୂର୍ବ, ଯାହା ପୂର୍ବରୁ ଦେଖାଯାଇ ନଥିଲା ଅଦୃଷ୍ଟପୂର୍ବ। ଜାତ ହୋଇନାହିଁ ଶତ୍ରୁ ଯାହାର ଅଜାତ ଶତ୍ରୁ। ଅନେକଙ୍କ ମଧ୍ୟରେ କ୍ଷୁଦ୍ର କ୍ଷୁଦ୍ରତମ, ଅନେକଙ୍କ ମଧ୍ୟରେ ବୃହତ୍ ବୃହତ୍ତମ। କୂଳର ନିକଟ ଉପକୂଳ, କୂଳର ଯୋଗ୍ୟ ଅନୁକୂଳ, କୂଳର ବିପରୀତ ପ୍ରତିକୂଳ। ହିଂସାର ପ୍ରତିକ୍ରିୟା ପ୍ରତିହିଂସା, ଉତ୍ତରର ପ୍ରତିକ୍ରିୟା ପ୍ରତ୍ୟୁତ୍ତର, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ, ବାଦୀର ବିପରୀତ ପ୍ରତିବାଦୀ। ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ସାଗରଠାରୁ ନ୍ୟୁନ ଉପସାଗର, ହ୍ରଦଠାରୁ ନ୍ୟୁନ ଉପହ୍ରଦ, ନଦୀଠାରୁ ନ୍ୟୁନ ଉପନଦୀ, ମନ୍ତ୍ରୀଠାରୁ ନ୍ୟୁନ ଉପମନ୍ତ୍ରୀ। ବିମ୍ବର ସଦୃଶ ପ୍ରତିବିମ୍ବ, ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଜୀବିକାର ସଦୃଶ ଉପଜୀବିକା। ରୂପର ଯୋଗ୍ୟ ଅନୁରୂପ, ଅଧିକ ଘଞ୍ଚ ନିଘଞ୍ଚ, ଅଧିକ ଧାର୍ଯ୍ୟ ନିଧାର୍ଯ୍ୟ, ଅଧିକ ବଦ୍ଧ ନିବଦ୍ଧ। ମୁଖର ସମୀପ ସମ୍ମୁଖ, ଆଖି ଆଗରେ ପ୍ରତ୍ୟକ୍ଷ, ଆଖି ପଛରେ ପରୋକ୍ଷ, ଆଖି ସମ୍ମୁଖରେ ସମକ୍ଷ। ନିଜକୁ ବିଜ୍ଞ ମନେ କରେ ଯେ ବିଜ୍ଞମନ୍ୟ, ନିଜକୁ ପଣ୍ଡିତ ମନେ କରେ ଯେ ପଣ୍ଡିତମନ୍ୟ, ନିଜକୁ ନେତା ମନେ କରେ ଯେ ନେତାରମନ୍ୟ। ଶ୍ମଶ୍ରୁ ଅଛି ଯାହାର ଶ୍ମଶ୍ରୁଳ, ମାଂସ ଅଛି ଯାହାର ମାଂସଳ, ଚର୍ବି ଅଛି ଯାହାର ଚର୍ବିଳ, ମେଦ ଅଛି ଯାହାର ମେଦଳ, ଶ୍ରୀ ଅଛି ଯାହାର ଶ୍ରୀଳ। ବିଶେଷ ଭାବରେ ଦର୍ଶନ ସନ୍ଦର୍ଶନ। ମାନସକୁ ଅତିକ୍ରମ କରି ଅତିମାନସ, ଇନ୍ଦ୍ରିୟକୁ ଅତିକ୍ରମ କରି ଅତୀନ୍ଦ୍ରିୟ। ଦାନର ଯୋଗ୍ୟ ଦାତବ୍ୟ ବା ଦେୟ, ସମ୍ମାନର ଯୋଗ୍ୟ ସମ୍ମାନୀୟ। ଯିଏ ମୃତପ୍ରାୟ ମୃତକଳ୍ପ। ପୁରୋହିତ କର୍ମ ପୌରୋହିତ୍ୟ, ପରିବାର ସମ୍ବନ୍ଧୀୟ ପାରିବାରିକ। ନୁହେଁ ଅତି ଦୀର୍ଘ ନାତି ଦୀର୍ଘ ବା ଅନତି ଦୀର୍ଘ, ନୁହେଁ ଅତି ଦୂର ନାତି ଦୂର ବା ଅନତି ଦୂର। ଦିନକୁ ଦିନ ପ୍ରତିଦିନ, ଜଣକୁ ଜଣ ପ୍ରତି ଜଣ, ଘରକୁ ଘର ପ୍ରତି ଗୃହ, ବର୍ଷକୁ ବର୍ଷ ପ୍ରତିବର୍ଷ।
କ୍ଷୁଦ୍ରଗ୍ରହ ଉପଗ୍ରହ, କ୍ଷୁଦ୍ରା ନଦୀ ଉପନଦୀ, ଦାସର ଭାବ ଦାସତ୍ୱ, ସଖାର ଭାବ ସଖ୍ୟ, ବନ୍ଧୁର ଭାବ ବନ୍ଧୁତା ବା ବନ୍ଧୁତ୍ୱ, ପ୍ରଭୁର ଭାବ ପ୍ରଭୁତା ବା ପ୍ରଭୁତ୍ୱ, 18 ନଳ ବିଶିଷ୍ଟ ପୋଲ 18 ନଳା, 7 କୋଶ ଦୂରତା ବିଶିଷ୍ଟ ସାତକୋଶିଆ, ଚାରି ମୁହଁ ମିଶୁଛି ଯେଉଁଠି ଚଉମୁହାଣୀ, ଚାରି ଛକ ମିଶୁଛି ଯେଉଁଠି ଚାରି ଛକି, ଅର୍ଥ ଅଛି ଯହିଁରେ ସାର୍ଥକ, ନାହିଁ ଅର୍ଥ ଯହିଁରେ ନିରର୍ଥକ, ସମାନ ଗୋତ୍ର ଯାହାର ସଗୋତ୍ର, ସମାନ ଉଦର ଯାହାର ସଦର ବା ସହୋଦର, ସମାନ ଧର୍ମ ଯାହାର ସଧର୍ମା ବା ସମଧର୍ମା, ସ୍ତ୍ରୀ ସହିତ ରହୁଥିବା ବ୍ୟକ୍ତି ସସ୍ତ୍ରୀକ, ପତ୍ନୀ ସହିତ ରହୁଥିବା ବ୍ୟକ୍ତି ସପତ୍ନୀକ, ମୃତ ହୋଇଛି ପତ୍ନୀ ଯାହାର ବିପତ୍ନୀକ, ମୃତ ହୋଇଛି ସ୍ତ୍ରୀ ଯାହାର ବିସ୍ତ୍ରୀକ, ମୃତ ହୋଇଛି ପତି ଯାହାର ବିଧବା, ଶ୍ରଦ୍ଧାର ସହିତ ସଶ୍ରଦ୍ଧ, ଲଜ୍ଜାର ସହିତ ସଲଜ୍ଜ, ପରିବାର ସହିତ ସପରିବାର, ବନ୍ଧୁ ସହିତ ସବନ୍ଧୁ, ବାନ୍ଧବ ସହିତ ସବାନ୍ଧବ, ପୁତ୍ର ସହିତ ସୁପୁତ୍ର, ବିନୟର ସହିତ ସବିନୟ, ବିଶେଷ ନମ୍ର ବିନମ୍ର, ନମ୍ରର ଭାବ ନମ୍ରତା, କମଳ ପରି ନୟନ ଯାହାର କମଳ ନୟନ, ଚକ ପରି ନୟନ ଯାହାର ଚକା ନୟନ, ଚିଲର ଆଖି ପରି ଆଖି ଯାହାର ଚିଲ ଆଖିଆ, ମୃଗର ନୟନ ପରି ନୟନ ଯେଉଁ ସ୍ତ୍ରୀର ମୃଗ ନୟନା, କୋକିଳର ବଚନ ପରି ବଚନ ଯେଉଁ ସ୍ତ୍ରୀର କୋକିଳ ବଚନା, ସ୍ୱର୍ଣ୍ଣ ପରି କେଶ ଯେଉଁ ସ୍ତ୍ରୀର ସ୍ୱର୍ଣ୍ଣକେଶା, ଦଶ ଆନନ ଯାହାର ଦଶାନନ, ଷଟ୍ ଆନନ ଯାହାର ଷଡ଼ାନନ, ଗଜ ଆନନ ପରି ଆନନ ଯାହାର ଗଜାନନ, ଚାରି ଭୁଜ ଯାହାର ଚତୁର୍ଭୁଜ, ବୀଣା ପାଣିରେ ଯାହାର ବୀଣାପାଣି, ଚନ୍ଦ୍ରଶେଖରରେ ଯାହାର ଚନ୍ଦ୍ରଶେଖର, ନାହିଁ ରବ ଯାହାର ନୀରବ, ଉପରକୁ ମୁହଁ ଯାହାର ଉପରମୁହାଁ, ଜାୟା ଓ ପତି ଦମ୍ପତି, ଅହନ ଅରାତ୍ରି ଅହୋରାତ୍ର, ଆୟ ଅବ୍ୟୟ ଆୟବ୍ୟୟ, ଦାସ ଦାସୀ ଦାସଦାସୀ, ଯେ ନାଟ କରେ ନାଟୁଆ, ଯେ ହାଟ କରେ ହାଟୁଆ, ଯେ ବାଟରେ ଯାଏ ବାଟୋଇ, ପାଲା କରିବା ବ୍ୟବସାୟ ଯାହାର ପାଲାବାଲା, ବନରୁ ଜାତ ବନ୍ୟ, ଅରଣ୍ୟରୁ ଜାତ ଅରଣ୍ୟ, ଉତ୍କଳରେ ଜାତ ଉତ୍କଳୀୟ, ଭାରତରେ ଜାତ ଭାରତୀୟ, ରୋଗରେ ଆକ୍ରାନ୍ତ ରୋଗାକ୍ରାନ୍ତ, ପୋକ ଦ୍ୱାରା ଆକ୍ରାନ୍ତ ପୋକରା, ପାନ ବିକିବା ବ୍ୟବସାୟ ଯାହାର ପାନରା, କାଚ ବିକିବା ବ୍ୟବସାୟ ଯାହାର କାଚରା, ପାଟ ବିକିବା ବ୍ୟବସାୟ ଯାହାର ପାଟରା, ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ, ବାଳ କାଟିବା ବ୍ୟବସାୟ ଯାହାର ଭଣ୍ଡାରୀ, ଶକରେ ଆକୁଳ ଶକାକୁଳ, ତନ୍ତରେ ବୁଣା ତନ୍ତ ବୁଣା, ହାତରେ ବୁଣା ହାତ ବୁଣା, ଜ୍ଞାନରେ ହୀନ ଜ୍ଞାନହୀନ, ବିଦ୍ୟାରେ ରହିତ ବିଦ୍ୟା ରହିତ, ଗୁଣରେ ଶୂନ୍ୟ ଗୁଣଶୂନ୍ୟ, ଢିଙ୍କି ଦ୍ୱାରା କୁଟା ଢିଙ୍କି କୁଟା, ମନ ଦ୍ୱାରା ଗଢ଼ା ମନ ଗଢ଼ା, ପୁତ୍ର ପାଇଁ ଶୋକ ପୁତ୍ର ଶୋକ, ପିତୃ ପାଇଁ ଶ୍ରାଦ୍ଧ ପିତୃ ଶ୍ରାଦ୍ଧ, ଗାଧୁଆ ପାଇଁ ଘର ଗାଧୁଆ ଘର, ରଙ୍ଗ ପାଇଁ ମଞ୍ଚ ରଙ୍ଗମଞ୍ଚ, ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ପଦରୁ ଚ୍ୟୁତ ପଦଚ୍ୟୁତ, ସାପରୁ ମୁକ୍ତି ସାପ ମୁକ୍ତି, ଗଠରୁ ଖଣ୍ଡିଆ ଗଠ ଖଣ୍ଡିଆ, ଗଛରୁ ଝଡ଼ା ଗଛ ଝଡ଼ା, ଧର୍ମରୁ ଛଡ଼ା ଧର୍ମ ଛଡ଼ା, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ଯାହାକୁ ଲକ୍ଷ୍ମୀ ଛଡ଼ା, ଗାଁର ଲୋକ ମଫସଲିଆ ବା ଗାଉଁଲି, ସହରର ଲୋକ ସହରିଆ, କର୍ମର ଫଳ କର୍ମଫଳ, ପରର ଉପକାର ପରୋପକାର, ଅହନର ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ, ଅହନର ମଧ୍ୟ ମଧ୍ୟାହ୍ନ, ରାତିର ଅଧ ଅଧରାତ୍ରି, ନଈର ମଝି ମଝି ନଈ, କାର୍ଯ୍ୟରେ ଦକ୍ଷ କାର୍ଯ୍ୟଦକ୍ଷ, ପାପରେ ଆସକ୍ତ ପାପାସକ୍ତ, ଗଛରେ ପାଚିଲା ଗଛ ପାଚିଲା, ଗଙ୍ଗାରେ ସ୍ନାନ ଗଙ୍ଗା ସ୍ନାନ, ପୁତ୍ରଠାରେ ସ୍ନେହ ପୁତ୍ର ସ୍ନେହ, ଜଳରେ ମଗ୍ନ ଜଳମଗ୍ନ, ବନରେ ବାସ ବନବାସ, ଯେ ରାଜା ସେ ଋଷି ରାଜର୍ଷି, ଯେ ଦେବ ସେ ଋଷି ଦେବର୍ଷି, ମହାନ ଅଟେ ଋଷି ମହର୍ଷି, ସପ୍ତ ଋଷିର ସମାହାର ସପ୍ତର୍ଷି, କୁତ୍ସିତା କଥା କୁକଥା, କୁତ୍ସିତା ଆକାର କଦାକାର, କୁତ୍ସିତ ପୁରୁଷ କୁପୁରୁଷ ବା କାପୁରୁଷ, ଦୁଧିଖିଆ ଦାନ୍ତ ଦୁଧ ଦାନ୍ତ, ଦହି ମିଶା ଚୂଡ଼ା ଦହି ଚୂଡ଼ା, ଘୋଡ଼ା ଟଣା ଗାଡ଼ି ଘୋଡ଼ା ଗାଡ଼ି, ଘର ବାଡ଼ି ଘର ବାଡ଼ି, ଘର ଦୁଆର ଘର ଦ୍ୱାର, ଦାଣ୍ଡର ସମୀପସ୍ଥ ଦୁଆର ଦାଣ୍ଡ ଦୁଆର। ଧନକୁ ଜୟ କରିଛି ଯେ ଧନଞ୍ଜୟ ବା ଅର୍ଜୁନ, ମୃତ୍ୟୁକୁ ଜୟ କରିଛି ଯେ ମୃତ୍ୟୁଞ୍ଜୟ ବା ଶିବ, ବିଶ୍ୱକୁ ଭରଣ କରେ ଯେ ବିଶ୍ୱମ୍ଭର ବା ବିଷ୍ଣୁ, ଶାକ ଦ୍ୱାର ଭରଣ କରେ ଯେ ଶାକମ୍ଭରୀ ଦୁର୍ଗା, ଆତ୍ମାକୁ ଭରଣ କରେ ଯେ ଆତ୍ମମ୍ଭରୀ ଗର୍ବୀ, ଉଦରକୁ ଭରଣ କରେ ଯେ ଉଦରମ୍ଭରୀ ପଟୁ, କୁକ୍ଷିକୁ ଭରଣ କରେ ଯେ କୁକ୍ଷିମ୍ଭରୀ ପେଟୁ, ସତ୍ ଆଶୟ ଯାହାର ସଦାଶୟ, ଦୂର ଆଶୟ ଯାହାର ଦୁରାଶୟ, ଉତ୍ତାନ ଭାବରେ ଶୁଏ ଯେ ଉତ୍ତାନଶୟ, ଉତ୍ତାନ ପାଦ ଯାହାର ଉତ୍ତାନ ପାଦ, ଧ୍ରୁବଙ୍କ ପିତା ତାଙ୍କର ପାଦକୁ ଯେ ସର୍ବଦା ଉପରକୁ ଟେକୁଥିଲେ। କେବଳ ଚିତ୍ ଚିନ୍ମାତ୍ର, କେବଳ ତତ୍ତତ୍ ତନ୍ମାତ୍ର, ସେହିଠାରେ ଲୀନ ତଲ୍ଲୀନ। ଆଜି ପାଇଁ ଏତିକି। ଝ ଠାରୁ ପଢ଼ିବା।
ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ଆଜି ପାଇଁ ଏତିକି, ସମାପ୍ତମ।